ଘଟଗାଁ ସଡ଼କ ଦୁର୍ଘଟଣାରେ ଯୁବକ ମୃତ। ନମସ୍କାର, ଜୟ ମା ତାରିଣୀ। କେଡି ନ୍ୟୁଜରୁ ସ୍ୱାଗତ କରୁଛି ମୁଁ କବିନ୍ଦ୍ର ରାଉତ। ଘଟଗାଁ ଥାନା ରାଜପାଟ ନିକଟରେ ସଡ଼କ ଦୁର୍ଘଟଣାରେ ଜଣେ ଯୁବକର ମୃତ୍ୟୁ ଘଟିଛି। ବନ୍ଧୁ ଘରୁ ବାଇକ୍ରେ ଫେରୁଥିବା ବେଳେ ଦୁର୍ଘଟଣାର ସମ୍ମୁଖୀନ ହୋଇଥିଲା। 108 ଆମ୍ବୁଲାନ୍ସ ଯୋଗେ ତାକୁ ଘଟଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ଡାକ୍ତର ଯୁବକଙ୍କୁ ମୃତ୍ୟୁ ଘୋଷଣା କରିଛନ୍ତି। ଯୁବକର ନାମ ବିଦ୍ୟାଧର ମହାନ୍ତ, ଘର ଢେଙ୍କିକୋଟ ଫାଣ୍ଡି ଅନ୍ତର୍ଗତ ମାଛଭଣ୍ଡାର ଗ୍ରାମରେ ବୋଲି ଜଣାପଡ଼ିଛି। ଏକ ଚାରିଚକିଆ ଗାଡ଼ି ତାକୁ ଧକ୍କା ଦେଇ ଫେରାର ହୋଇଯାଇଥିବା ସୂଚନା ମିଳିଛି। Bureau report, KD News Odia.